ବହଲପଦର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ଶେଫାଳି ବହୁ ଆଡ଼ମ୍ବର ସହକାରେ ଉଦଯାପିତ ହୋଇଅଛି। ବହଲପଦର କ୍ଲଷ୍ଟରରେ ଥିବା 12ଟି ବିଦ୍ୟାଳୟରେ ଶୈକ୍ଷିକ ସହଶୈକ୍ଷିକ ଦିଗର ଉନ୍ନତି ପାଇଁ ଆଜି ବହଲପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ଶେଫାଳି ମହାସମାରୋହରେ ପାଳିତ ହୋଇଅଛି। ବହଲପଦର କ୍ଲଷ୍ଟରର ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ସହଶୈକ୍ଷିକ ଦିଗର ଉନ୍ନତି ଆଣିବା ପାଇଁ ସୂତ୍ର ଲିଖନ, ସୁନ୍ଦର ହସ୍ତାକ୍ଷର, କୁଇଜ୍ ରଚନା, ସୃଜନାତ୍ମକ ଲିଖନ, ବିଜ୍ଞାନ ପ୍ରକଳ୍ପ, ଟିଏଲ୍ଏମ୍ ମେଳା, ରଙ୍ଗୋଲି, ଦଳଗତ ନୃତ୍ୟ ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇଥିଲା। ପରେ ଅପରାହ୍ନରେ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ସଭାପତିତ୍ୱରେ ଉଦଯାପନୀ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଚନ୍ଦ୍ରକାନ୍ତି ଜନ୍ତା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୈକ୍ଷିକ ଓ ସହଶୈକ୍ଷିକ ଦିଗରେ ଆମ ଅଞ୍ଚଳର ନାମକୁ ଉଚ୍ଚ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା, ସରପଞ୍ଚ ଶ୍ରୀମତୀ ନିରୁପମା ସେଠୀ, ସମିତି ସଭ୍ୟା ଶ୍ରୀମତୀ ସୁଗନ୍ଧା ଘିବିଲା, ଅମରପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମେଶ ପଣ୍ଡା, ବହଲପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବକାନ୍ତ ପ୍ରଧାନ, ସିଆର୍ସିସି ଶ୍ରୀଯୁକ୍ତ ପ୍ରଦୀପ ଜଗଦଲା ଯୋଗଦେଇ ପିଲାମାନଙ୍କୁ ଭଲ ପାଠ ପଢ଼ିବାକୁ ଉପଦେଶ ଦେବା ସହିତ ନିଜର ନାମକୁ ଉଜ୍ଜ୍ୱଳ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବାରାଣା ଡୁଙ୍ଗଡୁଙ୍ଗ ପିଲାମାନଙ୍କୁ ଶେଫାଳି ଭଳିଆ ନିଜର ବାସକୁ ମହକିତ କରିବାକୁ ପରାମର୍ଶ ଦେଇଥିଲେ। ସଭାପତି ଶ୍ରୀଯୁକ୍ତ କୁମ୍ଭକାର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କର ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ସମସ୍ତ ଅତିଥିମାନଙ୍କୁ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟମାନଙ୍କର ସାମଗ୍ରିକ ବିକାଶ ପାଇଁ ସାହାଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଉପହାର ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ବହଲପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବକାନ୍ତ ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। ଶିକ୍ଷକ ପ୍ରାଣବନ୍ଧୁ ସାହୁ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଶିକ୍ଷକ ଅକ୍ଷୟ କୁମାର ରାୟ ମଞ୍ଚ ପରିଚାଳନା କରିଥିଲେ। DD report, Tanushan TV.